ଧନ୍ୟବାଦ ଲିଭ୍ ଆଣ୍ଡ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କ ପ୍ରୟାସ ପାଇଁ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ। ମୁଁ କେଉଁ କଥା କହିବି? ବଜେଟ୍ କଥା କହିବି ନା ଦେଶରେ ବର୍ତ୍ତମାନ ରାହୁଲ ସୋନିଆ ଉପରେ ଯେଉଁ ଆକ୍ରମଣ କରାଯାଉଛି, ଭାରତୀୟ ଜନତା ପାର୍ଟି, ବିଶ୍ୱ ହିନ୍ଦୁ ପରିଷଦ ମିଛରେ ଯେଉଁ ପ୍ରଶ୍ରୟ ନେଇକି ପ୍ରଚାର କରୁଛି, କେଉଁ ରିପ୍ଲାଏ ଦେବି? ଆପଣ ଲିଭ୍ ଆଣ୍ଡ ଲାଇଭ୍ ତ ଦେଉଛି statement. I thanks to your channel. You are very impartial. You are maintaining the challenge. You are publishing the statement by the several leaders for impartial. I congratulate. ମୁଁ ଧନ୍ୟବାଦ ଦେଉଛି ଏଇଥିପାଇଁ, ଆପଣମାନଙ୍କୁ ଏ ପ୍ରୟାସ ଆପଣ ଜାରି କରିଛନ୍ତି। ଆପଣ ପଚାରୁଛନ୍ତି ବଜେଟ୍। ଇଏ ବଜେଟ୍ ମଧ୍ୟବିତ୍ତ ଗରିବ ଲୋକର ବଜେଟ୍ ନୁହେଁ। ଏ ବଜେଟ୍ ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତିମାନଙ୍କ ରକ୍ଷା କବଚ ସାଜିଛି। ମୁଁ ଏତିକି କହିବି, କାରଣ ଦୁଇଟା ଆଙ୍ଗେଲ ମୋତେ ଆପଣ ପଚାରିଲେ ମୁଁ ବିଭ୍ରାନ୍ତ କରିଦେଉଛି। ଏ ବଜେଟରେ କିଛି ନାହିଁ ଓଡ଼ିଶା ପାଇଁ। ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ରିଭ୍ୟୁ କରୁନାହାନ୍ତି ବିହାର କେତେ ଟଙ୍କା ନେଇଛି, ତମେ କେତେ ଟଙ୍କା ନେଇଛ। ସବୁ ସେକ୍ଟରରେ, ରେଲୱେ ହଉ, ଟ୍ରାନ୍ସପୋର୍ଟେସନ ହଉ, ରୋଡ କମ୍ୟୁନିକେସନ ହଉ, ହେଲ୍ଥ ହଉ, ସୋସିଆଲ ସିକ୍ୟୁରିଟି ହଉ, କେତେ ନେଇଛନ୍ତି, ଆମେ କେତେ ନେଇଛେ, ସେ କେତେ ନେଇছে। ଦିଲ୍ଲୀ ଅଧିକା ନେଇଛି ନା ଓଡ଼ିଶା ଅଧିକା ନେଇଛି? ଆନ୍ଧ୍ରା ଅଧିକା ନେଇଛି ନା ନେଇଛି? କାହିଁ ନେଉଛନ୍ତି? जो କହିଥିଲେ अब की बार 400 पार, अभी 400 पार तो नहीं हुआ मोदी जी का, गिर जाएंगे गवर्नमेंट। तो इसलिए हमको बिहार को पकड़ना है, दिल्ली में हमको जीतना है, दिल्ली में इलेक्शन में जीतना है, इसलिए दिल्ली को ज्यादा दे दिए बजट में। आंध्रा को रखना है हमको, नहीं तो वो गुस्सा हो जाएंगे, चंद्र हमारे हाथ में वो चला जाएंगे। हमको रखना है पार्लियामेंट को, जब नहीं गिरेंगे तो उसको हम ज्यादा दे देंगे। ତ ଓଡ଼ିଶାରେ 20 ଜଣ ଏମପି କଣ କରୁଛନ୍ତି ଆପଣ ଜାଣିଛନ୍ତି? 20 ଜଣ ଏମପି ମୂକ ବଧିର ହେଇକି ବଇଛନ୍ତି। ଆମେ କଂଗ୍ରେସର ଗୋଟିଏ ଏମପି ସପ୍ତଗିରି ଉଲାକା କେବେ ଜିତିଲେ, ବିଜେଡି ନିଲ୍। ଇଏ ହେଉଛି ଚାଲାକି। ମତେ କ'ଣ ପଚାରୁଛନ୍ତି ଆପଣ? ଏ ବଜେଟ ଜନବିରୋଧୀ, ମଧ୍ୟବିତ୍ତ ପରିବାର କିଛି ନାହିଁ, ବେକାରୀମାନଙ୍କ ପାଇଁ କିଛି ନାହିଁ, କର୍ମସଂସ୍ଥାନ ନାହିଁ, ସ୍ମଲ୍ ସ୍କେଲ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇ ନାହିଁ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ରାହୁଲ ଗାନ୍ଧୀ ଭାରତବର୍ଷ ପାର୍ଲାମେଣ୍ଟରେ ବିରୋଧ କରୁଛନ୍ତି ବୋଲି, ଓଡ଼ିଶାରେ ମୋହନ ଭାଗବତ ଆସିଥିଲେ, କଂଗ୍ରେସର ଯୁବ କଂଗ୍ରେସ ମାନେ ବିରୋଧ କଲେ ବୋଲି କୁହାଯାଉଛି ସୋନିଆ ଗାନ୍ଧୀ ରଙ୍ଗ ଷ୍ଟେଟମେଣ୍ଟ ଦେଲେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ। କ'ଣ ରଙ୍ଗ ଷ୍ଟେଟମେଣ୍ଟ? ଇଂଲିଶ ପଢ଼ନ୍ତୁ, ଇଂଲିଶ ପଢ଼ନ୍ତୁ। Let come for the debate. BJP Odia ଅସ୍ମିତା ନାଁରେ କହିକି ତ ଠକି ଭୋଟ ନେଇଗଲା। ଇଂଲିଶ ଶିଖନ୍ତୁ, ଡିକ୍ସନାରୀ ଖେଳନ୍ତୁ। କାରଣ ସୋନିଆ ଇଟାଲିଆନ୍ସ ଇଂଲିଶ, ରାହୁଲ ଯେ କେତେବେଳେ ଅକ୍ସଫୋର୍ଡ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଇଂଲିଶ କହିଦେଉଥିବେ, ବୁଝିପାରୁନଥିବେ ଭାରତୀୟ ଜନତା party. Poor and poorest, boring is the anti president statement. ଯଦି ରାଷ୍ଟ୍ରପତି ବିରୋଧୀ ଦଳ କ'ଣ କିଛି କହିବନି? ତାହେଲେ ବିରୋଧୀ ଦଳ ରଖିବେ ନା ନରେନ୍ଦ୍ର ମୋଦି? ଭାରତବର୍ଷର ବିରୋଧୀ ଦଳ ରହିବ ନାହିଁ? ଯେମିତି ଆପଣ କହିଥିଲେ ମୋର କଂଗ୍ରେସ ମୁକ୍ତ ଭାରତ ଦରକାର। आप तो बोले थे हमको कांग्रेस मुक्त भारत चाहिए। हुआ? अब का बार 400 पार हुआ कि नहीं हुआ? नीतीश नायडू चला जाएंगे तो गवर्नमेंट गिर जाएंगे, डूब जाएंगे आप। तो उसको बचाने के लिए आप अभी लेता है क्या? हमको बोलना है राहुल गांधी का खिलाफ, हमको बोलना है सोनिया गांधी का खिलाफ। ये राष्ट्रपति बोल दिए। रिपब्लिक डे ରେ ମହାମହିମ ରାଷ୍ଟ୍ରପତି जो ଚିଠା ପଢ଼ିଲେ, ମାନେ ପ୍ରଗତିର ଧାରା, ୱାନ୍ ନେସନ ୱାନ୍ ଇଲେକ୍ସନ हुआ? क्यों रिपोर्ट में निकाल दिया?